ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ବାଣପୁର ବିଚାର ବିଭାଗୀୟ ତାଲୁକ ଲିଗାଲ ସର୍ଭିସ କମିଟି ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କମିଟିର ସଭାପତି ତଥା ବିଚାରପତି ଡିକେ ଶତପଥୀ, ଜେଏମ୍ଏଫ୍ସି ସୁଶ୍ରୀ ଗାୟତ୍ରୀ ମିଶ୍ରଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କମିଟିର ସଭାପତି ତଥା ଆସିଷ୍ଟାଣ୍ଟ ସେସନ୍ ଜଜ୍ ଦିଲ୍ଲୀପ କୁମାର ଶତପଥୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଦାଲତର କର୍ମଚାରୀ ଓ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ବାଣପୁର ସହରର ବିଭିନ୍ନ ସ୍ଥାନରେ ଯଥା ବାଣପୁର ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଗ୍ନିଶମ ବିଭାଗ, ବାଲୁଗାଁ ଥାନା, ଟିକିରାଇ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବଡ଼ ହନ୍ତୁଆଡ଼ସ୍ଥିତ ଶ୍ରୀ ଶ୍ରୀ ଚରଣ ଚକାଦେବ ମନ୍ଦିର, ମସଜିଦ୍ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବାଣପୁରରେ 73ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଫିସ ଓ ଗ୍ରାମମାନଙ୍କରେ ପାଳିତ ହୋଇଯାଇଛି। ପ୍ରଭାତ ଫେରିରେ ସ୍କୁଲ ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହ ବାଦ୍ୟର ତାଳେ ତାଳେ ଭାରତ ମାତାର ଜୟଗାନ କରିଥିଲେ। ବନ୍ଦେ ମାତରମ୍ ତଥା ଦେଶ ସ୍ୱାଧୀନତାର ସଂଗ୍ରାମୀ ମହାପୁରୁଷମାନଙ୍କ ଜୟଗାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମ୍ପୂର୍ଣ୍ଣ ସହର। ବାଣପୁର ବ୍ଲକ, ତହସିଲ, ସବରେଜିଷ୍ଟ୍ରାର, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବିଚାର ବିଭାଗୀୟ ଅଦାଲତରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏନ୍ଏସିର ବିଭିନ୍ନ ୱାର୍ଡ ଓ ସାହିରେ ଯୁବକମାନେ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ରକ୍ଷାବନ୍ଧନ ଓ ଗହ୍ମା ପୂର୍ଣ୍ଣମୀ ପର୍ବ ମହାସମାରୋହରେ ପାଳିତ ହୋଇଥିଲା। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବାଣପୁର ଗୋଦାବରୀଶ ବିଦ୍ୟାପୀଠ ପରିସରରେ ଅନୁସୂଚିତ ଜାତି ଛାତ୍ରୀନିବାସର ତୃତୀୟ ବାର୍ଷିକ ଉତ୍ସବ ମଣ୍ଡଳ ଶିକ୍ଷା ଅଧିକାରୀ ସନାତନ ଜାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ନୃସିଂହ ପ୍ରସାଦ ମିଶ୍ର, ଅଧ୍ୟାପକ ପ୍ରଦୀପ କୁମାର ଦାସ ଓ ସହକାରୀ ଶିକ୍ଷା ଅଧିକାରୀ ଯୋଗଦେଇ ଛାତ୍ରୀମାନଙ୍କୁ ପାଠ ପଢ଼ିବା ସହ କିପରି ଭଲ ମଣିଷ ହେବେ ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ସମାଜ ତଥା ଦେଶର ପ୍ରଗତିରେ ଉନ୍ନତିରେ ସହଭାଗୀ ହେବା ଲାଗି ଉପଦେଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଞ୍ଜ କିଶୋର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ଡୁଙ୍ଗଡୁଙ୍ଗ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।